ମମିତା ହତ୍ୟା ମାମଲାରେ ଥମୁନି ରାଜନୈତିକ ବୟାନବାଜି। ବହୁ ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି ସରକାରଙ୍କୁ ଘେରୁଥିବା ବେଳେ ସେ ଚୁପ୍ ଥିଲେ। ପୂର୍ବରୁ କେବଳ ଗୋଟିଏ ଟ୍ୱିଟ୍ କରିଥିଲେ ଧର୍ମେନ୍ଦ୍ର। ଆଜି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ମମିତା ମେହେରଙ୍କ ପରିବାରକୁ ଆଣି ହାଇକୋର୍ଟରେ ପ୍ରାୟୋଜିତ ମାମଲା କରାଯାଇଛି।
ଆପଣଙ୍କର ଗୃହମନ୍ତ୍ରୀ, ଆପଣ ପ୍ରାୟୋଜିତ କୋର୍ଟ କେସ୍ କରିଛନ୍ତି ହାଇକୋର୍ଟରେ। ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକ, ଇଏ ପ୍ରାୟୋଜିତ ହାଇକୋର୍ଟ କେସ୍। ଘଟଣାର 90 ଦିନ ହେଇନାହିଁ, ଚାର୍ଜ ସିଟ୍ ଫାଇଲ କରିବାର ଟାଇମ ସରିନାହିଁ, ଆପଣଙ୍କୁ କୋଉ କଥାଟା ଡରଉଛି?
କଂଗ୍ରେସ ପ୍ରଭାରୀ ଚିଲା କୁମାର କହିଛନ୍ତି, ମମିତା ପାଇଁ ନ୍ୟାୟ ଚାହୁଁଛୁ। ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଛନ୍ତି।
Congress party has demanded judicial and High Court judge monitoring SIT. SIT probe under the supervision of the High Court judge. That was our stand. Because we have told very categorically we don't have a faith on the CBI.
Mamita ହତ୍ୟା ଘଟଣାର ତଦନ୍ତ ତୁରନ୍ତ ଶେଷ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ବାପା ଓ ଭାଇ। ଆବେଦନରେ ଦର୍ଶାଇଛନ୍ତି, ଝିଅର ହତ୍ୟା ପରେ ତାଙ୍କ ପରିବାର ଅତ୍ୟନ୍ତ ସମ୍ବେଦନଶୀଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ଏଭଳି ସମୟରେ ପରିବାରର ଗୋପନୀୟତାର ହସ୍ତକ୍ଷେପ କରୁଛନ୍ତି କିଛି ରାଜନୈତିକ ଦଳ ଓ ଗଣମାଧ୍ୟମ। ବିଭିନ୍ନ ଫୋରମରେ ପ୍ରତିଦିନ ଭିନ୍ନ ଭିନ୍ନ ଆଲୋଚନା ଏବଂ ତର୍ଜମା ହେଉଛି। ମିଡିଆ ଟ୍ରାଏଲ୍ ଭିତରେ ମମିତାଙ୍କ ଚରିତ୍ର ସଂହାର ମଧ୍ୟ କରାଯାଉଛି, ଯାହାଦ୍ୱାରା ପରିବାରର ରାଇଟ୍ ଟୁ ପ୍ରାଇଭେସି, ମୌଳିକ ଅଧିକାର ହାନି ହେଉଛି। ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିବାକୁ ଅପିଲ କରିଛନ୍ତି ମମିତାଙ୍କ ବାପା ଓ ଭାଇ।
ତାଙ୍କର ପ୍ରାଇଭେଟ୍ ଲାଇଫ୍ ଯେଉଁ ପ୍ରକାର ଭାବରେ ଇଣ୍ଟରଫିୟର କରାହେଉଛି, ପ୍ରତିଦିନ ମିଡ଼ିଆ ଟ୍ରାଏଲ୍ ଚାଲିଛି, ବିଭିନ୍ନ ପ୍ରକାର ତାଙ୍କ ଫ୍ୟାମିଲି ବିଷୟରେ ବକ୍ତବ୍ୟ ଚାଲିଛି, ବିଭିନ୍ନ ପ୍ରକାର ଆଲୋଚନା, ବିଲୋଚନା, ସମାଲୋଚନା ଏସବୁ ଜିନିଷ ଚାଲିଛି। ଏଇଟା ଗୋଟେ ତାଙ୍କର ଯେଉଁ ରାଇଟ୍ ଟୁ ପ୍ରାଇଭେସି, ଯେଉଁଟାକି ଆମର ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର, ସୁପ୍ରିମକୋର୍ଟ ବାରମ୍ବାର କହି ଆସିଛନ୍ତି। ୟାଦ୍ୱାରା ତାଙ୍କର କୌଣସି ବ୍ୟକ୍ତିଗତ ଜୀବନ ପ୍ରତି, ବ୍ୟକ୍ତିଗତ ସାମାଜିକ ତାଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ଉଚିତ ନୁହେଁ। ୟାଦ୍ୱାରା ଯେତେ ଇନଭେଷ୍ଟିଗେସନ୍ ଡେରି ହେଉଥିବ, ତାଦ୍ୱାରା ସେ ବେଶୀ ବେଶୀ ତାଙ୍କର କ୍ଷତି ହେଇ ଚାଲିଥିବ। ଏବଂ ତାଙ୍କର ମଧ୍ୟ ତାଙ୍କ ଝିଅ ଚାଲିଗଲେଣି, କିନ୍ତୁ ସେ ଝିଅଙ୍କର ଯେଉଁ ପ୍ରକାର ଭାବରେ ଆଲୋଚନା ଚାଲିଛି, ତାଙ୍କର ମଧ୍ୟ ଚରିତ୍ର ସଂହାର ଭଳିଆ କଥାବାର୍ତ୍ତା ମଧ୍ୟ ଚାଲିଛି। ତେଣୁ ଏସବୁ ଜିନିଷରୁ ନିବୃତ୍ତ ରହିବା ଉଚିତ ଏବଂ ଏହା ମଧ୍ୟ ଜଣେ ସାଧାରଣ ନାଗରିକ ହିସାବରେ ତାଙ୍କର ଏ ଅଧିକାର ଅଛି। ଏ ଅଧିକାରର ମଧ୍ୟ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ସେମାନେ ମଧ୍ୟ ପ୍ରେୟାର କରିଛନ୍ତି।
ହାଇକୋର୍ଟ ଏ ମାମଲାର ଶୁଣାଣି କରି ଡିସେମ୍ବର 3 ସୁଦ୍ଧା ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଏ ମମିତା କେସ୍ କି ମୋଡ଼ ନେବ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଚିନ୍ମୟ ପଟ୍ଟନାୟକ ଏବଂ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।